ଯୁଗର ସତୀ କିଏ? ସତ୍ୟ ଯୁଗର ସତୀ କି? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନ ଶିବଙ୍କ ସହିତ ଯୁଦ୍ଧ ଚାଲିଥାଏ। କାର? ଦେବତାମାନେ ଏଇ ସମୟରେ ଯୁଦ୍ଧ କରୁଥାନ୍ତି ଜଳନ୍ଧରର ସୈନ୍ୟମାନଙ୍କ ସହିତ, ଅସୁରମାନଙ୍କ ସହିତ। ଏପଟେ ଜଳନ୍ଧର ସହିତ ଯୁଦ୍ଧ କରୁଥାନ୍ତି ଭଗବାନ ଶିବ ଶଙ୍କର। ଯେତେ ଥର ଜଳନ୍ଧରକୁ ତ୍ରିଶୂଳ ବିଦ୍ଧ କଲେ ମଲାନି, ମାରି ମାରି ଥକି ପଡ଼ିଲେ ଭଗବାନ ଶିବ ତ୍ରିଶୂଳ ମାରି ମାରି। ପଚାରିଲେ ନାରଦ ପାଖରେ, ହେ ନାରଦ, ମରୁନି, ଯେତେ ଥର ତ୍ରିଶୂଳ ମାରୁଛି ମରୁନି କାହିଁ ଏଇଟା? ନା ତା ଜୀବନ କଣ ତା ପାଖରେ ଅଛି? ନା ଆଉ ନା ତା ସ୍ତ୍ରୀ ନା ହଉଛି ବୃନ୍ଦା, ସତୀ ସାଧ୍ୱୀ ପତିବ୍ରତା ନାରୀ ବୃନ୍ଦା। ତାର ସତୀତ୍ୱର ପରାକାଷ୍ଠା ବଳରେ ତା ସ୍ୱାମୀ ହେଉଛି ଅମର, ମରିବ ନାହିଁ। ନା ମରିବ ନାହିଁ, ମୁଁ ମାରି ମାରିକି ତ୍ରିଶୂଳ ଥକି ଗଲି, କିଛି କଣ ଆଉ ଆର ଉପାୟ ନାହିଁ, ମରିବାର କିଛି ଗୋଟେ ଭେଦ ରହସ୍ୟ ଥିବ। ନାରଦ କହିଲେ, ହେ ଭଗବାନ, ହେ ଶିବ ଶଙ୍କର, ତା ସ୍ତ୍ରୀ ସତୀ ଏ ବୃନ୍ଦା, ସତୀ ନାରୀ ବୃନ୍ଦା ଯଦି ଅସତୀ ହେବ ତାହେଲେ ତା ସ୍ୱାମୀ ଜଳନ୍ଧର ମରିବ। ନା ଅସତୀ ହେବ କେମିତି? ନା ଅସତୀ କିଏ କଲେ ସିନା ହେବ। ନା ଆପଣ ସେ କାର୍ଯ୍ୟ କର। ଭଗବାନ ଶିବ କଲେ, ସେ ବିଦ୍ୟାରେ ମୁଁ ପାରଙ୍ଗମ ନୁହଁ। ନହେଲେ କିଏ? ନାରଦ ଯାଇକି ପହଞ୍ଚିଲେ କାହା ପାଖରେ? ନା ଭଗବାନ ବିଷ୍ଣୁଙ୍କ ପାଖରେ। କହିଲେ ପ୍ରଭୁ, ନା କଣ ହେଲା ନାରଦ, ଯୁଦ୍ଧ ସରିଲା? ନା ମରୁନି ପରା ଜଳନ୍ଧର, ଯେତେ ଥର ଶିବ ତ୍ରିଶୂଳ ବିଦ୍ଧ କରୁଛନ୍ତି ମରୁନି। ନା କାହିଁକି? ନା ତା ସ୍ତ୍ରୀ ବୃନ୍ଦା ହେଉଛି ସତୀ ସାଧ୍ୱୀ ପତିବ୍ରତା ନାରୀ, ତାର ସତୀତ୍ୱର ପରାକାଷ୍ଠା ବଳରେ ତା ସ୍ୱାମୀ ହେଉଛି ଆଜି ଅମର। ନା ତାହେଲେ କଣ କରିବା? ନା ତା ସ୍ତ୍ରୀ ଯଦି ଅସତୀ ହେବ ତାହେଲେ ସେ ତା ଜଳନ୍ଧର ଇଏ ମରିବ। ନା ତାହେଲେ ଆଉ ଯାଉନା ଅସତୀ କରିବ, ମୋ ପାଖକୁ କୁଆଡ଼େ ଆଇଲ? ନା ପ୍ରଭୁ, ଏ କାର୍ଯ୍ୟରେ ଆପଣଙ୍କ ଛଡ଼ା ଏ କାର୍ଯ୍ୟ କିଏ କରିପାରିବେ ନାହିଁ। ନା ନାରଦ ମୂର୍ଖ ତୁ ଜାଣିଛୁ, ତା ସ୍ତ୍ରୀ ମୋର ହିସାବରେ କଣ ହବ? ନା କଣ ହବ? ନା ମୋ ସ୍ତ୍ରୀ ହେଲେ ଲକ୍ଷ୍ମୀ, ଇଏ ଲକ୍ଷ୍ମୀର ଭାଇ ହେଲା କି? ନା ଜଳନ୍ଧର। ଆଉ ମୁଁ ତା ଜଳନ୍ଧର ସ୍ତ୍ରୀ ହେଲା ବୃନ୍ଦା, ତା ସ୍ତ୍ରୀକି ଅସତୀ କରିବି ଜାଣିଛୁ, ଆଉ ଆମ ଘର ଭାଙ୍ଗିବା କଥା ନାରଦ ତୁମେ ବତଉଛ, ଆଉ ମୋ ସ୍ତ୍ରୀ ଆଉ ମତେ ଘରେ ପୁରେଇବ ନା? ନା ତାହେଲେ କଣ କରିବା ପ୍ରଭୁ? ନା ନାଇଁ ନାଇଁ, ଏଇ କାର୍ଯ୍ୟ ମୁଁ ପାରିବି ନାହିଁ। ନାରଦ କହିଲେ, ପ୍ରଭୁ, ଦେବତାମାନେ ତ୍ରାହି ତ୍ରାହି ଡାକୁଛନ୍ତି, ଭଗବାନ ଶିବ ଆପଣଙ୍କର, ଆପଣ ମଧ୍ୟ ତାଙ୍କୁ ନିଜର ପ୍ରଭୁ ବୋଲି ଭାବନ୍ତୁ, ଥକି ପଡ଼ିଲେ, କଣ କରନ୍ତୁ ହେ ପ୍ରଭୁ ଗୋଟିଏ। ଭଗବାନ ବିଷ୍ଣୁ କହିଲେ ଆଚ୍ଛା ଆଚ୍ଛା, ହଉ ଠିକ ଅଛି ହେ ନାରଦ, ମୁଁ ଯାଉଛି ଦେଖେ। ପ୍ରଭୁ କଣ କଲେ? ନା ବୃନ୍ଦାବତୀର ସତୀତ୍ୱ ହରଣ କଲେ ଜଳନ୍ଧର ବେଶରେ ରହିକି ରୂପରେ ଆସି। ବୃନ୍ଦା ଏଇ ସମୟରେ ଅଭିଶାପ ଦେଲା, କହିଲା ହେ ଜାଣିପାରିଲା, କହିଲା ହେ ପ୍ରଭୁ, ଆପଣ ସମ୍ପର୍କରେ କଳଙ୍କ ବୋଳିଲେ, ଆପଣ ମୋର ସମ୍ପର୍କରେ କଳଙ୍କ ବୋଳିଲେ, ତେଣୁ ମୁଁ ଆପଣଙ୍କର ହିସାବରେ କଣ ହେବି ସମ୍ପର୍କରେ ଜାଣିନାହାନ୍ତି, ଶଳା ଭାଉଜ, କିନ୍ତୁ ଆପଣ ସମ୍ପର୍କର ମାନ ରଖିବେ ନାହିଁ, ତେଣୁ ମୁଁ ଆପଣଙ୍କୁ ଅଭିଶାପ ଦଉଛି। ନା କଣ? ନା ଆପଣ ଆଜିଠାରୁ ପାଷାଣ ହେଇଯାଆନ୍ତୁ। ଭଗବାନ ବିଷ୍ଣୁ ବୃନ୍ଦାର ଅଭିଶାପରେ ଆଜି ଶାଳଗ୍ରାମ ରୂପରେ ପୂଜା ପାଉଛନ୍ତି, ପାଷାଣ ହେଇଗଲେ। ଭଗବାନ କହିଲେ, ହେ ବୃନ୍ଦା, ତୁ ମତେ ଅଭିଶାପ ଦେଲେ ସୁଦ୍ଧା ମୁଁ ମଥାପାତି ଗ୍ରହଣ କଲି, କିନ୍ତୁ ତୁ ସ୍ୱାମୀ ମଲେ ସୁଦ୍ଧା ତୁ ଅସତୀ ହେବୁ ନାହିଁ, ତୁ ବିଧବା ହେବୁ ନାହିଁ, ନା ଆଉ ନା ଚିରକାଳ ପାଇଁ ତୁ ସତୀ ହେଇକି ରହିବୁ, ସଧବା ହେଇକି ରହିବୁ। ଆଜି ବି ଦେଖନ୍ତୁ, ବୃନ୍ଦାବତୀ ବାହାଘର ବ୍ରତଘର ବେଳେ ଆମେ ତାକୁ ଶଙ୍ଖା ଶାଢ଼ୀ ପିନ୍ଧଉଛେ, ନାଇଁ, ଚିରକାଳ ପାଇଁ ସେ ସଧବା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତ୍ୟ ଯୁଗର ସତୀ କିଏ? ନା ଜଳନ୍ଧର ସ୍ତ୍ରୀ ବୃନ୍ଦା। ତ୍ରେତୟା ଯୁଗର ସତୀ କିଏ? କିଏ? ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସମରେ ନିତ୍ୟ।